ଦେଶରେ ପୁଣି କରୋନାର ଦୈନିକ ସଂକ୍ରମଣ 4 ଲକ୍ଷ ଟପିଲା। ସଂକ୍ରମଣର ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି କରୋନା। ଗତ 24 ଘଣ୍ଟାରେ 4,12,162 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ 30 ଏପ୍ରିଲରେ 4 ଲକ୍ଷ ପାର କରିଥିଲା ଦୈନିକ ସଂକ୍ରମଣ ମାମଲା ଏବଂ ଆଜି ପୁଣି ଥରେ 4 ଲକ୍ଷ ପାର ହୋଇଛି ଏବଂ ଦୈନିକ ସଂକ୍ରମଣ ରହିଛି ଆଉ 24 ଘଣ୍ଟା ମଧ୍ୟରେ 4,12,262। ଏହାକୁ ମିଶାଇ ଯଦି କହିବା ତାହେଲେ ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଯଦି ମହାରାଷ୍ଟ୍ର କଥା କହିବା ତାହେଲେ ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 57,640 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଖି ବୁଜିଛନ୍ତି 920 ଜଣ। ସେଭଳି କର୍ଣ୍ଣାଟକରେ 50,112 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 346 ଜଣ ପ୍ରାଣ ହରାଇଛନ୍ତି। କେରଳରେ 41,953 ଜଣ ପଜିଟିଭ୍ ବାହାରିଥିବା ବେଳେ 58 ଜଣଙ୍କ ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶରେ 31,111 ଆକ୍ରାନ୍ତ ହୋଇଥିବା ବେଳେ 353 ଜଣ ପ୍ରାଣ ହରାଇଛନ୍ତି। ତାମିଲନାଡୁରେ 23,310 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ପ୍ରାଣ ହରାଇଛନ୍ତି 167 ଜଣ। ଆନ୍ଧ୍ରପ୍ରଦେଶରେ 22,204 ଜଣ ଆକ୍ରାନ୍ତ ବାହାରିଛନ୍ତି, ପ୍ରାଣ ହରାଇଛନ୍ତି 85 ଜଣ। ଯଦି ଦିଲ୍ଲୀ କଥା କହିବା ତାହେଲେ ଦିଲ୍ଲୀରେ 20,960 ପଜିଟିଭ୍ ବାହାରିଛନ୍ତି ଗତ 24 ଘଣ୍ଟା ମଧ୍ୟରେ ଏବଂ ପ୍ରାଣ ହରାଇଛନ୍ତି 311 ଜଣ। ପଡ଼ୋଶୀ ପଶ୍ଚିମବଙ୍ଗରେ ଯଦି କହିବା ତାହେଲେ 18,102 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 103 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ରାଜସ୍ଥାନରେ 16,815 ଆକ୍ରାନ୍ତ, 155 ଜଣ ପ୍ରାଣ ହରାଇଛନ୍ତି। ଛତିଶଗଡ଼ରେ 15,157 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପ୍ରାଣ ହରାଇଛନ୍ତି 253 ଜଣ। ମୋଟାମୋଟି ଭାବେ କହିବାକୁ ଗଲେ ଦେଶର ଅନେକ ରାଜ୍ୟରେ ବର୍ତ୍ତମାନ ଯଦି କହିବା ତାହେଲେ ପଜିଟିଭ୍ ମାମଲା ଯେମିତି ବଢ଼ି ବଢ଼ି ଯାଉଛି, ମୃତ୍ୟୁ ମାମଲା ମଧ୍ୟ ସେଇଭଳି ଭାବରେ ବଢ଼ି ବଢ଼ି ଯାଉଛି ଏବଂ ସବୁଠୁ ଚିନ୍ତା ପ୍ରକଟ କରୁଛି ମହାରାଷ୍ଟ୍ରର କରୋନା ସ୍ଥିତି।